ଗୋଟିଏ ହାତ ଅଛି, ଆର ହାତଟି କଟିଯାଇଛି। ପାଦ ନଥିବାରୁ ଆଣ୍ଠୁରେ ଜୋତା ପିନ୍ଧି ଚାଲୁଛନ୍ତି। କଷ୍ଟେ ମଷ୍ଟେ ଘର କାମ ସବୁ କରୁଛନ୍ତି। ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଗମଲେଇ ଗ୍ରାମର ଶିବ ମୁଣ୍ଡା। ଦିନେ ସେ ଥିଲେ ଘରର ଗେହ୍ଲା ପୁଅ, ଜଣେ ମେଧାବୀ ଛାତ୍ର। ହଠାତ୍ ତାଙ୍କ ଜୀବନରେ ଏମିତି ଝଡ଼ ଆସିଲା ଯେ ସବୁ ହସଖୁସି ଛଡ଼ାଇ ନେଲା। ସାଙ୍ଗମାନଙ୍କ ସହ ଖେଳୁ ଖେଳୁ ନିକଟରେ ଥିବା ଭାସ୍କର ପ୍ଲାଣ୍ଟର ଗରମ ପାଉଁଶରେ ପଡ଼ିଗଲେ ଶିବ। ଅବସ୍ଥା ଏତେ ଗୁରୁତର ହେଲା ଯେ ଶେଷରେ ଶିବଙ୍କ ଗୋଟିଏ ହାତ ଓ ଦୁଇଟି ଗୋଡ଼ କଟା ହେଲା। ୟାରି ଭିତରେ ବିତିଗଲାଣି 12 ବର୍ଷ। ଯଦିଓ କମ୍ପାନୀ ପକ୍ଷରୁ ସେତେବେଳେ ଶିବଙ୍କୁ ମାସକୁ 1500 ଟଙ୍କା ଲେଖାଏଁ ସହାୟତା ମିଳୁଥିଲା, ମାତ୍ର 6 ମାସ ଦେବା ପରେ ବନ୍ଦ କରିଦେଲା କମ୍ପାନୀ। ଏବେ ଶିବ ବିବାହିତ। ପିଲା ଛୁଆ ସଂସାର ସମ୍ଭାଳିବାକୁ ନାହିଁ ସମ୍ବଳ। ସ୍ତ୍ରୀ କାମକୁ ଯାଇ ଯାହା ଆଣନ୍ତି ସେଥିରେ ପରିବାର ଚଳେ। ଆଉ ଶିବ ଏଇ ଅବସ୍ଥାରେ ଏମିତି ଘୁଷୁଡ଼ି ହୋଇ ରୋଷେଇ ଓ ଘର କାମ କରିବା ସହ ନିଜ ପିଲାକୁ ସମ୍ଭାଳନ୍ତି।
ଭାସ୍କର ବାଲା ଗରମ ଡଷ୍ଟ ପକାଇ ଦେଇଥିଲା, ଖେଳୁ ଖେଳୁ ସେଠି ପଶିଗନୁ। ମେଡ଼ିକାଲ ନେଇକିନା ଗୋଡ଼ ହାତ କଟେଇ ଦେନେ, ଆଉ ସେ ଟ୍ରିଟମେଣ୍ଟ ପାଇଁ ଖାଲି ଖର୍ଚ୍ଚା କନେ। ଆଉ 2-3 ମାସ 1500 ଲେଖା ଦେନେ, ଆଉ ଦେଇନାହିଁ। ଆଉ ମୋର ଗୋଟେ ଛୁଆ ଅଛି, ସ୍ତ୍ରୀ ଅଛି। ମୋ ସ୍ତ୍ରୀ କାମ କରି ଯାଉଛି, ହେଲେ ଛୁଆ ପିଲା ମୁଁ କେମିତି ଚଳେଇବି? ମୋ ସ୍ତ୍ରୀ କାମ କରି ନେଇଗଲେ କେମିତି ଚଳିବୁ? ସିଏ ଆଉ ଯାଇ ଯାଇ ଥକି ଗଲୁନି, ଆଉ ସିଏ ଦେବାର ନା ନାହିଁ, ବନ୍ଦ କରିଦେଇଛି। ସରକାରଙ୍କୁ ଚାହୁଁଛି ମୁଁ ଏତିକି ଯେ ମୋତେ ଟିକେ ସାହାଯ୍ୟ କର।
8 ବରଷ କେତେ ହଉଥିଲା, ଆଉ ଆମେ ମଜୁରୀ ହାଜରି କରି ଯାଇଥିନୁ। ଆଉ ଛୁଆ ଆମେ କାମ କରୁ କରୁ ଛୁଆ ଢୁକି ଯାଇଛି ବାଉଁଶ ଗଦାରେ। ଯେତେ କ'ଣ ଛୁଆଟା ଗୋଟେ ଗଗେଇଲା ବେଳେ ଗନୁ, ଉଠେଇ କରି ଆଣନୁ। ଫ୍ୟାକ୍ଟ୍ରିର ଲୁଗା ନେନେ ରାଉରକେଲା ମେଡ଼ିକାଲକେ।
କୋଉ ଫ୍ୟାକ୍ଟ୍ରି?
ଏ ଭାସ୍କର ଫ୍ୟାକ୍ଟ୍ରି ନେନେ, ଆଉ ବ୍ୟାଣ୍ଡେଜ୍ କରିଦେନେ ତ ମାଉସ ଛାଡ଼ି ପଡ଼ିଲା, ହାଡ଼ ଗା ଦିଶିଲା। କଟିଂ କରିନେ।
କ'ଣ କ'ଣ କଟିଗଲା ତାର?
ହାତ ଗୋଟେ ଆଉ ଗୋଡ଼ ଦୁଇଟା ନାଇଁ ଦେଇ, ଖାଲି ଗୋଡ଼ କଟିଂ ଆଉ ହାତ କଟିଂର ପଇସା ଦେନେ।
ସେ ଡସରେ ମୋର ପୁଅଟା ପଡ଼ିଯାଇଥିଲା। ପୁଅ ପଡ଼ିକିରା ପୁରା ଫ୍ୟାକ୍ଟ୍ରି ବାଲା ନେଲା ଯେ ସେଠି ମେଡ଼ିକାଲକେ, କିଛି ପଇସା ଦେଲେ ନାହିଁ। ଖାଲି ତାର ଏଇଟା କରିଦେଲେ, ସେଇଟା କରିଦେଲେ, 60,000 କି 70,000 ସରେଇଦେଲେ, ଆଉ କିଛି ତ ନାଇଁ ହେଇପାରିଲା। ସେଠି କିଛି ହେଇନାଇଁ ପାରିଲା। ଚାଲ ସେଠି ଦେଖିଦେବା ବୋଇଲା, ତାର ଖାଲି ଜୀବନଟା ହେଲେ ବଞ୍ଚୁ ବୋଲିଦେଲା। ହେଠୁ ଆଇଲେ ଇଲା ତ ମୋ ପୁଅ ପୁରା ବଡ଼ ହେଇଗଲା, ମୋ ବୋହୂ ଛୁଆଟା ଆଣି ପକେଇଲା। ତାଙ୍କର ବ୍ୟବସ୍ଥା କେନ୍ତା କରିବି ମୁଇଁ ଆଜ୍ଞା?
ଏ ହେଉଛି ସେଇ ପାଉଁଶ ଗଦା, ଯାହା 12 ବର୍ଷ ତଳେ ଶିବଙ୍କୁ ଦିବ୍ୟାଙ୍ଗ କରିଦେଲା। ଏହି ପାଉଁଶ ଗଦାରେ କୁହୁଳୁଥିବା ନିଆଁରେ କେତେବେଳେ ଗାଈ ବଳଦ ତ କେତେବେଳେ ମଣିଷ ପୋଡ଼ି ଯାଉଛନ୍ତି। ବହୁ ଧନ ଜୀବନ ହାନି ହେଉଥିଲେ ବି କାହାରି ନିଗା ନାହିଁ। ଏନେଇ ବଣାଇ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଶିବଙ୍କୁ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
କମ୍ପାନୀ ସେତେବେଳେ ତାକୁ 4-5 ମାସ 1500 ଲେଖାଏଁ ତାକୁ ପାସବୁକ୍ ମାଧ୍ୟମରେ ପଇସା ଦେଉଥିଲା। ତାପରେ ପ୍ଲାଣ୍ଟ ବିକ୍ରି ହେଇଗଲା। ପ୍ଲାଣ୍ଟ ବିକ୍ରି ହେଇଗଲା ପରେ ବର୍ତ୍ତମାନ ଆମର ଆସିଛନ୍ତି କାଇ ଇଣ୍ଟରନ୍ୟାସନାଲର ମାଲିକ ସୁରେଶ ଅଗ୍ରୱାଲ ମହୋଦୟ। ତାଙ୍କୁ ଆମେ ଅଭିଯୋଗ ମଧ୍ୟ ଶୁଣିଛୁ, ସିଓଙ୍କୁ ମଧ୍ୟ ଅଭିଯୋଗ ଜଣାଇଛୁ, ପାଠକଜୀଙ୍କୁ, କିନ୍ତୁ ସେମାନେ ଆମ କଥା ଶୁଣିଲେ ନାହିଁ। କିନ୍ତୁ ବର୍ତ୍ତମାନ ତାର ରୋଜିରୋଟି କେମିତି ଚାଲିବ, ତାର ଭୟଙ୍କର ପରିସ୍ଥିତି, ତାର ବାଳ ବଚ୍ଚା, ତାର ଛୁଆ ପିଲାକୁ କେମିତି ନେଇକି ସେ ଘର ଖଣ୍ଡେ ବି ପାଇପାରିଲା ନାହିଁ। ସରକାର ସେ ଭତ୍ତା ପାଉଛି ସତ, କିନ୍ତୁ ଆଗାମୀ ଦିନରେ ସେ କେମିତି ତାର ସାଂସାରିକ ଜୀବନ ସୁଖମୟରେ କଟେଇବ, ସେ ବହୁତ ଦୁଃଖରେ ଅଛି। ଦୁଃଖ ପ୍ରକାଶ ମଧ୍ୟ କରୁଛି, ଗ୍ରାମବାସୀକୁ ଶୁଣେଇଛି। ଆମେ ମଧ୍ୟ ଅଭିଯୋଗ କରିଥିଲୁ। ଆଉ ଆଗରେ ମଧ୍ୟ ଯଦି ତା ଦୁଃଖ ଯଦି ବୋଝା ନଯାଏ, ତାହେଲେ ଆମେ ଅଭିଯୋଗ ନେଇ ଦରକାର ପଡ଼ିଲେ ଆମେ ଉପରସ୍ଥ ଅଧିକାରୀ ପାଖକୁ ଯିବୁ।
ଆପଣଙ୍କ ମାଧ୍ୟମରେ ଆମେ ଅବଗତ ହେଲୁ, ଯେଉଁ ଶିବ ମୁଣ୍ଡାର ଗୋଡ଼ କଟିଯାଇଛି, ସେ ସମୟରେ ପିଲାବେଳେ ତା'ର କମ୍ପାନୀର ଇଏରେ ପୋଡ଼ି ଯାଇଥିଲା। କମ୍ପାନୀ ଯାହା କମ୍ପେନସେସନ୍ ଦେବା କଥା ସେତେବେଳେ ଦେଇଥିଲା, ତା'ର ଚିକିତ୍ସା ମଧ୍ୟ କରାଇଥିଲା। ଆପଣ କହୁଛନ୍ତି ଯେ କମ୍ପାନୀ ଚେଞ୍ଜ ହେଇଯାଇଛି। ଏବେ ଯେଉଁ କମ୍ପାନୀ ଚେଞ୍ଜ ହେଇଯାଇଛି, ତାର ମାଲିକ ସହିତ ଆମେ କଥାବାର୍ତ୍ତା ହେବୁ। କ'ଣ ସେ ହେଉଛି ସାହାଯ୍ୟ କରିପାରିବ, ସେ ବିଷୟରେ ଆମେ କଥାବାର୍ତ୍ତା ହେଇ ତାପରେ ସରକାରୀ ସ୍ତରରେ ଆମେ ଯାହା ତାକୁ ସାହାଯ୍ୟ କରିବା କଥା ସାହାଯ୍ୟ ସେ ପାଉଛି। ତା ଛଡ଼ା ତା'ର ଯେଉଁ ଗୋଡ଼ କଟିଯାଇଛି, ହାତ କଟିଯାଇଛି, ତା'ର ଆର୍ଟିଫିସିଆଲ ଲିମ୍ବ ପାଇଁ ଆମେ ହେଉଛି ମୁଁ ଯୋଗାଯୋଗ କରୁଛି। ଆମର BSSO, SSSO, ଜିଲ୍ଲା ସ୍ତରରେ ମୁଁ ଯୋଗାଯୋଗ କରି ତା'ର କେମିତି ସମାଧାନ ହେଇପାରିବ, କେମିତି ହେଉଛି ଆର୍ଟିଫିସିଆଲ ଲିମ୍ବ ଲାଗିପାରିବ, ତା ପାଇଁ ଆମେ ପ୍ରସ୍ତୁତ କରୁଛୁ।
ଯଦି କେହି ସହୃଦୟ ବ୍ୟକ୍ତି ଶିବଙ୍କୁ ସହାୟତା ଯୋଗାଇ ଦେବାକୁ ଚାହାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।